ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଭାରତୀୟ ରେଳବାଇ ଅର୍ଥ ନିଗମ ଆନୁକୂଲ୍ୟରେ ଆଲିମକୋ ଭୁବନେଶ୍ୱର ଦ୍ୱାରା ରାୟଗଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ବିଭିନ୍ନ ଉପକରଣ ଯଥା ବ୍ୟାଟେରୀ ଚାଳିତ ତିନି ଚକିଆ ସାଇକେଲ, ସିପି ହ୍ୱିଲ୍ ଚେୟାର, ଆଶା ବାଡ଼ି, ବ୍ରେଲି କିଟ୍, ଡିଜିଟାଲ ଶ୍ରବଣ ଯନ୍ତ୍ର, ତିନି ଚକିଆ ସାଇକେଲ, ହ୍ୱିଲ୍ ଚେୟାର ଆଦି ବଣ୍ଟନ କରାଯାଇଥିଲା। ଉକ୍ତ ଦିବସରେ 92 ଜଣ ଦିବ୍ୟାଙ୍ଗ ହିତାଧିକାରୀ ଏଥିରେ ଉପକୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ରୂପେ ମାନ୍ୟବର ବିଧାୟକ ମକରନ୍ଦ ମୁଦୁଲି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ସମ୍ମାନନୀୟ ଅଧ୍ୟକ୍ଷା ପଞ୍ଚାୟତ ସମିତି ସୁଶ୍ରୀ ଟୁନି ହୁଇକା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୀମାଞ୍ଚଳ ମହାପାତ୍ର ଆଦି ଯୋଗଦାନ କରିଥିଲେ। ଏହି ସଭାକୁ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ ଓ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ରାୟଗଡ଼ା ଶ୍ରୀମତୀ ରଞ୍ଜିତା ବେହେରା ସୁଚାରୁ ରୂପେ ପରିଚାଳନା କରିଥିଲେ।
ଜଗନ୍ନାଥ ସେଠି ଆଜ୍ଞା, ମୁଁ ଜଗନ୍ନାଥ ରାୟଗଡ଼ା। ମୁଁ
କାହା ତରଫରୁ?
କଲେକ୍ଟରଙ୍କ ତରଫରୁ ମିଳିଛି। ଆଉ ଏଇଟା ପାଇଲାରେ ମୁଁ କିଛି ଟିକେ ବହୁତ ଭଲ ପାଉଛି। ବୋଲେ ଏଇଟା ଆଗେ ମୁଁ ସେ ଗାଡ଼ି ଚଲାଉଥିଲି କି ମୋତେ ବେଶୀ ହାତ ବଥା ହେଉଥିଲା। ଏଇଟା ଟିକେ ପାଇଲାରୁ ମୋତେ ଏବେ ଟିକେ ଖୁସି ଲାଗୁଛି। ଆର ଏମିତି ଆହୁରି ବେଶୀ ଲୋକକୁ ମିଳିବାର ଅଛି ବୋଲି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ।
ଦୟାନିଧି ଲିମା, ରାୟଗଡ଼ା ମ୍ୟୁନିସିପାଲିଟି ଗୌତମ ନଗରର ଫିଫ୍ଥ ଲାଇନ୍ରୁ ଆସିଛି। ମୋର 2023 ମସିହା ଏପ୍ରିଲ ମାସ 23 ତାରିଖରେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା। ତା ପରବର୍ତ୍ତୀ ମୋର ଅକ୍ଷମ ଭାବରେ ମୁଁ ଗୋଡ଼ କଲି। ଆଉ ସରକାର ତରଫରୁ ଆଜି ବ୍ୟାଟେରୀ ଗାଡ଼ି ଦେଇଛନ୍ତି। ଏତଦ୍ୱାରା ମୁଁ ବହୁତ ଖୁସି, ଆଉ ଯଦ୍ୱାରା କି ମୁଁ ନିଜ ଜୀବନରେ ବାହାରକୁ ଯିବା ଆସିବା କରିପାରିବି ଆଉ ଆନନ୍ଦ ଅନୁଭବ କରୁଛି, ଯଦ୍ୱାରା କି ସରକାର ଦ୍ୱାରା ବିଡ଼ିଓଙ୍କ ମାଧ୍ୟମ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆଉ ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କ ମାଧ୍ୟମରେ ପାଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆଉ ସେ ଆୟୋଜନ କରିଥିବା ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଜ୍ଞାପନ କରୁଛି।
ହେଉଛି ସୀମାଞ୍ଚଳ ମହାପାତ୍ର, ଡିଏସ୍ଓ ରାୟଗଡ଼ା। ଆଜି ଆମର ଏଠି ଯୋଉ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛି, ଆମର ତିନିଟି ସଂସ୍ଥା ଦ୍ୱାରା ଏଇଟା ହେଇଛି। ଗୋଟେ ହେଉଛନ୍ତି ଆମର ରେଲୱେ ଫାଇନାନ୍ସିଆଲ କର୍ପୋରେସନ, ଯୋଉଟାକି ସିଏସ୍ଆର୍ ଫଣ୍ଡ ତରଫରୁ ସେମାନେ କିଣିକି ଦେଇଛନ୍ତି ଏଇଟା। ଆଉ ଆକୁ ଆସେମ୍ବଲ କରିଛନ୍ତି ଆମର ଆଲିମକୋ ଭୁବନେଶ୍ୱର, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ସଂସ୍ଥା, ଆଉ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରାୟଗଡ଼ା। ଏ ତିନିଟି ସଂସ୍ଥା ଦ୍ୱାରା ଆଜି ଏଠି କାର୍ଯ୍ୟକ୍ରମ କରାଯାଇଛି ରାୟଗଡ଼ା ବ୍ଲକ ପରିସର ମଧ୍ୟରେ। ଆଉ ଏଠି ଆମର 92 ଜଣଙ୍କୁ ଆମର ତିନି ଚକିଆ ବ୍ୟାଟେରୀ ଚାଳିତ ଗାଡ଼ି, ତିନି ଚକିଆ ସାଇକେଲ, ହ୍ୱିଲ୍ ଚେୟାର, ରୋଲେଟର, ଇଏ ସ୍ମାର୍ଟ ଫୋନ୍, ଏଭଳିଆ 218 ପ୍ରକାର ଜିନିଷ 92 ଜଣ ପିଡବ୍ଲ୍ୟୁଡି ଭାଇ ଭଉଣୀମାନଙ୍କୁ ପ୍ରଦାନ କରାଯାଇଛି। ଏଇଟା ଆମର ଏଇ ରାୟଗଡ଼ା ସବ୍ ଡିଭିଜନର ଚାରିଟି ବ୍ଲକ ଏବଂ ମ୍ୟୁନିସିପାଲିଟି ପାଇଁ ଉଦ୍ଦିଷ୍ଟ ଅଟେ। ଆଉ ଆଗାମୀ ଦିନରେ ଆମର ଏଇ କାର୍ଯ୍ୟକ୍ରମ ଜାରି ରହିବ। ସେଇଟା ଆମର ଗୁଣପୁର ମ୍ୟୁନିସିପାଲିଟି ପାଇଁ, ଏଇ ଗୁଣପୁର ସବ୍ ଡିଭିଜନ ପାଇଁ ଏଇଟା ପ୍ରଯୁଜ୍ୟ ହେବ। ଆଉ ସେମାନଙ୍କ ପାଇଁ ମଧ୍ୟ ଏଇଭଳିଆ କ୍ୟାମ୍ପ ଆଗାମୀ ଦିନରେ ଅନୁଷ୍ଠିତ ହେବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।